ଦେଖିଥିବେ, ଯେଉଁ ସରକାର ଆଜି ଅଛନ୍ତି, ବିଜେପି ସରକାର ଅଛନ୍ତି, ସେ ଯେତେବେଳେ ସରକାରକୁ ଆସିଥିଲେ ସେ କହିଥିଲେ ନାରୀମାନଙ୍କର ସୁରକ୍ଷା ଦେବେ। ବିଜେଡ଼ି ସରକାର 24 ବର୍ଷ ଧରି ଯେଉଁ ନାରୀ ନିର୍ଯାତନା ବଢ଼ିଥିଲା, ତେଣୁ ସେ ନାରୀ ନିର୍ଯାତନା ବନ୍ଦ ହେଇଯିବ। କିନ୍ତୁ ପ୍ରତ୍ୟେକ ଦିନ 15ଟି ଧର୍ଷଣ ହେଉଛି, ନାରୀ ନିର୍ଯାତନା ବଢ଼ି ଚାଲିଛି। ଯେଉଁ ରାଜ୍ୟରେ ନାରୀଙ୍କର ସୁରକ୍ଷା ନାହିଁ, ତେଣୁ ସେ ସରକାରଙ୍କର ହକ୍ ନାହିଁ ଏ ଦେଶ ଶାସନ କରିବାର, ଏ ରାଜ୍ୟ ଶାସନ କରିବାର। ଏହା ସାରା ଓଡ଼ିଶା ପାଇଁ ନିନ୍ଦିତ ଏବଂ ଭାରତ ପାଇଁ ମଧ୍ୟ ନିନ୍ଦିତ। ଓଡ଼ିଶା ମାଟିରେ ଗୋଟେ ନିରୀହ ଝିଅ, ଗୋଟେ ସରଳ ଝିଅ ଆଜି ମୃତ୍ୟୁବରଣ କରିଛି। ସେ ଝିଅକୁ ମଧ୍ୟ ମୁଁ ସାଲ୍ୟୁଟ୍ କରିଛି। ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରି ଆଜି ସେ ମୃତ୍ୟୁବରଣ କରିଛି। ଆଜି ଯେଉଁ ଝିଅଟି ମରିଛି, ସେ ନିଜେ ମରିନାହିଁ, ତାକୁ ସୁଚିନ୍ତିତ ଭାବରେ ହତ୍ୟା କରାଯାଇଛି। ସେ ତା'ର ସୁରକ୍ଷା ପାଇଁ ଯେଉଁ ଅଧ୍ୟାପକ ତାକୁ ଯେଉଁଭଳି ଭାବରେ ତା ଉପରେ ଲୋଲୁପ ଦୃଷ୍ଟି ରଖିଥିଲା, ସେ ଲୋଲୁପ ଦୃଷ୍ଟିରୁ ସେ ନିଜକୁ ରକ୍ଷା କରିବା ପାଇଁ ସେ ଇମିଡ଼ିଏଟ୍ ଅଥରିଟି ସେ ପ୍ରିନ୍ସିପାଲ ପାଖକୁ ଯାଇଛି ଏବଂ ତା ସହିତ ମଧ୍ୟ ସେ ଥାନାରେ ମଧ୍ୟ ଏଫଆଇଆର୍ ଦେଇଛି ଏବଂ ଆଡ଼ିସନାଲ୍ ଏସ୍ପିଙ୍କ ପାଖକୁ ଯାଇଛି ଏବଂ ଏମ୍ପିଙ୍କ ପାଖକୁ ଯାଇଛି, ଏମ୍ଏଲ୍ଏଙ୍କ ପାଖକୁ ଯାଇଛି ଏବଂ ତା ସହିତ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ମଧ୍ୟ ଟ୍ୱିଟ୍ କରିଛି ଏବଂ ଜଣେଇଛି ଏବଂ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ପର୍ଯ୍ୟନ୍ତ ମଧ୍ୟ ଟ୍ୱିଟ୍ କରିଛି। ତାକୁ କେହି ସାହାଯ୍ୟ କରିବାର ହାତ ବଢ଼େଇଲେ ନାହିଁ। ତେଣୁ ବାଧ୍ୟ ହେଇକି ସେ ମୃତ୍ୟୁବରଣ କରିଛି। ତେଣୁ ଆମର ସନ୍ଦେହ, ଏହା ପଛରେ ମଧ୍ୟ ଗୂଢ଼ ରହସ୍ୟ ରହିଛି। ତେଣୁ ଏ ଯେଉଁ ସୌମ୍ୟାଶ୍ରୀର ମୃତ୍ୟୁ ପାଇଁ ନ୍ୟାୟିକ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ, ପରୋକ୍ଷ ଭାବରେ ହୁଅନ୍ତୁ କି ପ୍ରତ୍ୟକ୍ଷ ଭାବରେ ହୁଅନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଫର୍ଦର ଗୋଟେ ଝିଅ ପ୍ରତି ଏଭଳି ଭାବରେ ଦୃଷ୍ଟିଭଙ୍ଗୀ ଯେମିତି କେହି ନ କରନ୍ତି, ଏଇଭଳି ଆମେ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆଜି ଆପଣମାନେ ଦେଖିଥିବେ, ଯେଉଁ ସରକାର ଆଜି ଅଛନ୍ତି, ବିଜେପି ସରକାର ଅଛନ୍ତି, ସେ ଯେତେବେଳେ ସରକାରକୁ ଆସିଥିଲେ ସେ କହିଥିଲେ ନାରୀମାନଙ୍କର ସୁରକ୍ଷା ଦେବେ। ବିଜେଡ଼ି ସରକାର 24 ବର୍ଷ ଧରି ଯେଉଁ ନାରୀ ନିର୍ଯ୍ୟାତନା ବଢ଼ିଥିଲା, ତେଣୁ ସେ ନାରୀ ନିର୍ଯ୍ୟାତନା ବନ୍ଦ ହେଇଯିବ। କିନ୍ତୁ ପ୍ରତ୍ୟେକ ଦିନ 15ଟି ଧର୍ଷଣ ହେଉଛି, ନାରୀ ନିର୍ଯ୍ୟାତନା ବଢ଼ି ଚାଲିଛି। ଯେଉଁ ରାଜ୍ୟରେ ନାରୀଙ୍କର ସୁରକ୍ଷା ନାହିଁ, ତେଣୁ ସେ ସରକାରଙ୍କର ହକ୍ ନାହିଁ ଏ ଦେଶ ଶାସନ କରିବାର, ଏ ରାଜ୍ୟ ଶାସନ କରିବାର। ତେଣୁ ଆମର ଦାବି, ତୁରନ୍ତ ସେ ଯେଉଁ ଅଧ୍ୟାପକ ଏବଂ ପ୍ରିନ୍ସିପାଲଙ୍କୁ ଖାଲି ଗିରଫ କଲେ ହେବ ନାହିଁ, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ସମ୍ପୃକ୍ତ ବ୍ୟକ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ମହିଳାମାନଙ୍କର ସୁରକ୍ଷା ନହେଲେ ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ସେଥିପାଇଁ ବିଜେପି ସରକାର ଦାୟୀ ରହିବେ।